ଭଲ ହେଲା, ମନ ବି ବହୁତ ଖୁସି ରହିଲା। ପଶ୍ଚିମ ଦ୍ୱାର ପଟେ ଆମକୁ ଯେତେବେଳେ ଛାଡ଼ିଲେ, ମୁଁ ରାତିରେ କାଲି ମୋର ଜଣେ ସାଙ୍ଗ କହିଲେ ଯେ ଆଉ ଆମର ପଶ୍ଚିମ ଦ୍ୱାର ପଟେ ପୁରୀ ଲୋକଙ୍କୁ ଛାଡ଼ୁଛନ୍ତି। ମୋତେ ବହୁତ ଖୁସି ଲାଗିଲା। ମୁଁ 8-10 ଜଣଙ୍କୁ କହିଲି, ମୁଁ କହିଲି ଆଉ ପ୍ରଭୁ ଟିକେ କରୁଣା କରିଛନ୍ତି, ଯିବା ହାରି ଦର୍ଶନ କରିବା ପାଇଁ। ସେଥିପାଇଁ ମୁଁ ଯେତେବେଳେ ଆମ ଘରେ ଏଇ ହାଡ଼ୋଡ଼ିଆ ସେଇ ଯମୁନା ଲେନ୍ ଆଜ୍ଞା।
କୋଉଠି ଘରଟା? ତାପରେ ଆଜି କେମିତି ଥିଲା ଦର୍ଶନ?
ତାପରେ ସକାଳୁ ମୁଁ କହିଲି କାଳେ ଆଧାରକାର୍ଡ ଭୁଲିଯିବି ବୋଲି ରାତିରୁ ସେଇଟା ଭ୍ୟାନିଟିରେ ପୁରେଇ ଦେଲି। ମୋ ହଜବେଣ୍ଡକୁ କହିଲି, ମୁଁ କହିଲି କେଉଁଠି ରଖିଛ ଟିକେ କାଢ଼ିଦିଅ। ଆଉ ସେତିକିବେଳେ ଲାଇନ୍ କଟିଗଲା। ମୁଁ କହିଲି ପ୍ରଭୁ କାହିଁ ପରୀକ୍ଷା ପୁଣି ନେଲ। ତାପରେ ସିଏ ଏଥିରୁ ଲାଇନ୍ ଯେମିତି ଆସିଲା ମୋତେ କାଢ଼ିକି ଦେଲେ, ମୁଁ ତାକୁ ଭ୍ୟାନିଟିରେ ରଖିଲି। ଆଉ ଆରାମସେ ଆଜି ଯାଇକି ଦର୍ଶନ ଟିକେ କରିକି ଏପଟେ ଆସିଲି। କିନ୍ତୁ ଟିକେ
ଆଗେ କେତେ ସମୟ ଧରି ଅପେକ୍ଷା କରୁଥିଲେ ଆଗେ?
2 ଘଣ୍ଟା 2.5 ଘଣ୍ଟା ପୁରା, ମାନେ ରାତି 4:30ରୁ ଆସିବୁ, କେତେବେଳେ କେତେବେଳେ 6:30ରେ ବି ଆମେ ଯାଇଛୁ। 4:30ରୁ ଆସିକି 6:30ରେ ବି ଦର୍ଶନ କରିବାକୁ ଯାଇଛି।
ଆଜି କିନ୍ତୁ
ଆଜି କିନ୍ତୁ ଶୀଘ୍ର ପଳେଇଲୁ 10-15 ମିନିଟରେ।
କ'ଣ କହିବ, ଆପଣଙ୍କର ତ ଆଶା ପୂରଣ ହେଇଗଲା।
ଆଜ୍ଞା।
ଏବେ ଆପଣଙ୍କୁ ଯେଉଁମାନେ ଫୋନ୍ କରିଥିଲେ ଦୂର ଭକ୍ତମାନେ, ସେମାନଙ୍କ ଆଶା ତ ପୂରଣ ହେଇନି।
ଆଜ୍ଞା। ଆଜ୍ଞା। ନା, ସେମାନଙ୍କ ସିଏ ଟିକେ ତାଙ୍କୁ ମନ ଦୁଃଖ କରୁଛନ୍ତି, କହୁଛନ୍ତି ଆଉ ଯଦି ସବୁ ଦୁଆର ପଟ ଯଦି ଛାଡ଼ି ଦିଅନ୍ତେ ତାହେଲେ ବହୁତ ଖୁସି ହୁଅନ୍ତୁ। ଆମେ ବି ସବୁ ଭକ୍ତଙ୍କୁ ଯେମିତି ଛାଡ଼ିଦେ, କେବଳ ପୁରୀ ନାହିଁ, ଆଉ ପୁରୀ ଲୋକ କେବଳ କ'ଣ ପୁଣ୍ୟ ପାଇବେ କି?
ସବୁ ଭକ୍ତଙ୍କୁ।
ଆଉ ସବୁଆଡ଼ୁ ଲୋକ ଆସିଲେ ତ ସେମାନେ ବି ପୁଣ୍ୟ ଟିକେ ପାଆନ୍ତୁ। ବହୁ କଷ୍ଟ କରିକି ଆସୁଛନ୍ତି।
ପୂର୍ବରୁ କେମିତି ଥିଲା କରୋନା ପୂର୍ବରୁ?
କରୋନା ପୂର୍ବରୁ ସେତେବେଳେ ଆସୁଥିଲୁ କେତେ, ମାନେ କିଏ କୋଉ ପଟେ ଆସୁଥିଲେ, ଏତେ ବି ଭିଡ଼ ହଉନଥିଲା କି ତାଙ୍କ ମନ ଇଚ୍ଛା ଯିଏ ଯୋଉଠି ଗଲେ ପ୍ରଭୁଙ୍କ ଦର୍ଶନ କଲେ, ଆରାମସେ ଘରକୁ ଗଲେ, ସବୁଠି ଆରାମସେ।
ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର।
ଆମକୁ ମାନେ ମନ୍ଦିର ବହୁତ ମାନେ ସେତେବେଳେ ବହୁତ ସୁବିଧା ମିଳୁଥିଲା। ଆଉ ଏବେ ଟିକେ କଷ୍ଟ ହେଉଛି, ତଥାପି ତ ଯିଏ ଆସୁଛି ତାର ଯିଏ ମାୟାରେ ପଡ଼ିଯାଇଛି ସେ ତ କେବେ ବି ରହିପାରିବନି, ଯେତେ କଷ୍ଟ ହଉ ବି। କିନ୍ତୁ ଆଉ ଟିକେ ଏନେ ହାଲକା ହେଇଗଲା ଆମକୁ ଟିକେ। ଆଉ ତ ସମସ୍ତିକି
କିନ୍ତୁ ଏବେ ଡିମାଣ୍ଡ କରିବେ ସେ ସବୁ ଭକ୍ତମାନଙ୍କ ପାଇଁ?
ହଁ, ଏଇଟା ସମସ୍ତିଙ୍କ ମାନେ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ସମସ୍ତିଙ୍କି ଚାରିଦୁଆର କିନ୍ତୁ ଖୋଲା ହେଇଯାଉ, କି ଯଦି ଧର ଚାରିଦ୍ୱାର ନ ଖୋଲା ହେଲେ ବି ଏଇ ପଶ୍ଚିମ ଦ୍ୱାର ପଟେ ସମସ୍ତିଙ୍କୁ ବି ଏଣ୍ଟ୍ରି କରନ୍ତୁ, ସେଇଟା କଲେ ଭଲ ଟିକେ। ବହୁତ କଷ୍ଟ ପାଉଛନ୍ତି ସବୁ।
କେବଳ ପଶ୍ଚିମ ଦ୍ୱାର, ସବୁ ଦ୍ୱାର ଖୋଲା।
ଆଜ୍ଞା, ସବୁ ଦ୍ୱାର ଖୋଲିଲେ ବି ତ ଆହୁରି ଭଲ। ଯିଏ ଯୋଉ ପଟେ ନା କିଛି ନହେଲେ ତ ଗହଳ ବି କମିଯିବ ନା। ଯେକୌଣସି ଚାରିପଟେ ଯଦି ଆମେ ଦର୍ଶନ କରିବା ଏପଟେ ସେପଟେ ଯାଇକିରି, ତାହେଲେ ନିଶ୍ଚୟ ଲୋକ କମିଯିବେ, ଦର୍ଶନ କରିକି ଯିଏ ଯାହାର ଘରକୁ ଯିବେ ନା, ଏମିତି ଆଉ।